ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି କହିବେ? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମାତ୍ର ମୋ ମିଷ୍ଟିର ଦେହ ଟିକେ ଭଲ ନାହିଁ। ସୃଷ୍ଟିର ସରିଲା ନା ମିଷ୍ଟିର ଚାଲିବ, ଏଇଆ ହିଁ ଲାଗି ରହୁଛି। ଜଣର ସରିଲେ ଜଣର ଷ୍ଟାର୍ଟ ହେଇଯାଉଛି। ତ ଏଠି ବସିଛି ମିଷ୍ଟି ମୋ ପାଖରେ। ଗାଧୁଆ ପାଧୁଆ ସରିଲାଣି ଦୁଇ ଜଣ ଜାଗାର। ସୃଷ୍ଟି ତଳେ ଖେଳୁଛି, ମିଷ୍ଟି ମୋ ପାଖରେ ବସିଛି, ଯେହେତୁ ତାକୁ ଟିକେ ଦେହ ଭଲ ନାହିଁ। ଓ ମାମା, ଟିଭି ଲାଗୁନି? ମୁଁ ପଜ୍ କରିଦେଇଛି ତ ସେମାନେ ଦେଖୁଥିଲେ, ତ ସେଥିପାଇଁ ସେଇଟା କହୁଛି। କ'ଣ ହେଲା ସୃଷ୍ଟି? ସୃଷ୍ଟି, କ'ଣ ହେଲା? ଦେଖନ୍ତୁ, ଖଟ ଉପରକୁ ବି ଚଢ଼ି ପଡ଼ିବ। ଆଚ୍ଛା ଆଚ୍ଛା, ଉପରକୁ ଆଚ୍ଛା ଆଚ୍ଛା। ଆସ ନା, ଆସ ଆସ। ମୁଁ ଖାଲି ହାତଟା ଦେଇଛି, ଦେଖନ୍ତୁ। ଆଚ୍ଛା, ଚଢ଼ି ପାରୁନାହାନ୍ତି ଆଉ। ଖାଲି ଟିକେ ଧରିଦେଲେ, ନହେଲେ ଗୋଟେ ଗୋଟେ ଦିନ ପୁରା ବି ଚଢ଼ି ଦଉଛି। ତ ଆସୁନି। ତ ସମୟ ଏବେ ହେଲାଣି 11ଟା ହେଲାଣି। No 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 no, tiffin ଉପମା କରି ଖାଇ ନେଇଛୁ। ସେଇ ସେମ୍ କେସ୍, ତାର ଥଣ୍ଡା ଛାଡ଼ିଲା, ପୁଣି ମିଷ୍ଟିକୁ ଆଟାକ୍ ହେଇଛି। ସେ ବି କାଲି ରାତିରେ ସେମିତି କାନ୍ଦି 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 ଶୋଇଲା। ତ କାଲି ଆଉ ମୁଁ ଜାଣିଦେଲି, ସେ କାନ୍ଦିଲା ଯେମିତି ତାର ଛିଙ୍କ ହେଲା, ସେଇଥିରୁ ଜାଣିଦେଲି। ସୃଷ୍ଟି ବେଳକୁ ଜାଣିପାରିଲିନି, ତ ସେଦିନ ରାତି ସାରା ହଇରାଣ। କାଲି ଯେମିତି ଜାଣିଲି, ଟିକେ ବାନ୍ତି କରିଦେଲା ଇଏ। ତାପରେ ମୁଁ ମେଡ଼ିସିନ ଏରିଆ ଦେଇକି ନଜଲ ଡ୍ରପ୍ ପକାଇଦେଲା ଆଉ ଶୋଇପଡ଼ିଥିଲା। ପୁଣି ପାହାନ୍ତିରେ ଟିକେ ଉଠିଥିଲା, ତ ମ୍ୟାନେଜ୍ ହେଇଗଲା। କିନ୍ତୁ ଆ ବେଳକୁ ମୁଁ ଜାଣିପାରିଲିନି ନା, ବହୁତ ହଇରାଣ ହେଲି। ତ ଚାଲନ୍ତୁ, ରୋଷେଇବାସ ଆହୁରି କିଛି ହେଇନି, ରୋଷେଇ ହେବ। ଦୁଇ ଜଣ ଯାକ ଟିଭି ଦେଖିବା ପାଇଁ ପୁରା ପାଗଳ ହେଇଗଲେଣି। ତାଙ୍କର ଷ୍ଟପ୍ ପଜ୍ କରିଦେଇଛି ମୁଁ କହିକି। ହଁ ମାମା, ହଁ, ଲଗାଉଛି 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 ଲଗାଉଛି। ତ ଝିଅ ପଳେଇଛି ସ୍କୁଲ, ହଜବେଣ୍ଡ ଆହୁରି ଆସିନାହାନ୍ତି, ଯେମିତି କହିଥିଲି ବାହାରକୁ ଯାଇଥିଲେ। ଆଉ ହଜବେଣ୍ଡ ଯାଇଥିଲେ ଗୋଟେ ଜାଗାକୁ, ସେ ମାନେ ଯେଉଁଠିକି ଯାଇଛନ୍ତି ସେଇଠାରୁ ଗୋଟେ ବହୁତ ସୁନ୍ଦର ଜାଗା ଗୋଟେ ସେୟାର କରିଛନ୍ତି, ମାନେ ଭିଡ଼ିଓ ମୋ ପାଖକୁ ପଠେଇଛନ୍ତି। ମୁଁ ପଠେଇବି ଆପଣମାନଙ୍କ ପାଖକୁ। ଯେଉଁ କେଉଁ କେଉଁମାନେ ଯାଇଛନ୍ତି ମୋତେ କହିବେ। ମୁଁ ତ ଯାଇନି କେବେ, ସେ ବି ଯାଇନଥିଲେ, ଫାର୍ଷ୍ଟ ଟାଇମ୍ ଏଇଟା ଯାଇଛନ୍ତି। ପଡ଼ିଯିବ ମାମା। ତ ଫାର୍ଷ୍ଟ ଟାଇମ୍ ଯାଇଛନ୍ତି, ମୁଁ ପଠେଇବି ଆପଣମାନଙ୍କୁ ସେଇଟା, ଯେତିକି ବି ଭିଡ଼ିଓ କରି ପଠେଇଛନ୍ତି। ତ ଆପଣମାନେ ଦେଖିବେ। ଆଉ ମୋତେ ତ ଜାଗାଟା ବହୁତ ସୁନ୍ଦର ଲାଗିଲା। ଅଳ୍ପ ଛୋଟିଆ ଟିକେ ତାଙ୍କୁ କହିଥିଲି ଟିକେ ଭଲସେ ଭିଡ଼ିଓ କରି ପଠେଇବ, କିନ୍ତୁ ତାଙ୍କ ଦ୍ୱାରା ଯେତିକି ହେଲା ଅଳ୍ପ ସେକେଣ୍ଡର, ଗୋଟେ ମିନିଟ୍ ନା କେତେ 2 ମିନିଟ୍ର ଭିଡ଼ିଓଟା କରି ପଠେଇଛନ୍ତି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଆଉ ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଗକୁ। ରାଗିଗଲାଣି ସେ, ଦେଖିଲେ। ମୁଁ ତାଙ୍କ ଟିଭି ଲଗେଇ ଦେଉଛି, ପରେ କଥା ହେଉଛି। ହର ହର ମହାଦେବ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଏଇ ଧାମଟା ବିଷୟରେ ତ ମୁଁ କିଛି ଭଲସେ ଜାଣିନି, ସେତେ କେବେ ବି ଯାଇନି ବି। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ହଜବେଣ୍ଡ ଯାଇଥିଲେ ଏଇଠିକି। ଏଇଟା ହେଉଛି ଜଗତେଶ୍ୱର ଧାମ, ଯାଜପୁରରେ ଅଛି। ଯେଉଁମାନେ ଯାଜପୁର ରହିଥିବେ ବା ଅନ୍ୟ କେଉଁଠି ରହିଥିବେ ବି, ଯଦି ଯାଇଥିବେ ସେଇଠିକି ଅନ୍ୟ କେଉଁ ଜିଲ୍ଲାର, ତାହେଲେ ତ ଜାଣିଥିବେ ସେଇଠି ଯାଇଥିବେ ଯଦି। ତ ଏଇଟା ହେଉଛି ଜଗତେଶ୍ୱର ଧାମ। ତ ମିନି କେଦାରନାଥ ବି କହନ୍ତି। କେଦାରନାଥ ମନ୍ଦିର ଯେମିତି ତା'ର ଷ୍ଟ୍ରକ୍ଚରଟା ନା, ଏଇଟା ବି ସେମିତି ହେଇଛି। ତ ଦେଖିବା ପାଇଁ ତ ଜାଗାଟା ବହୁତ ସୁନ୍ଦର ଲାଗୁଛି। ତ ହଜବେଣ୍ଡ ଯାଇଥିଲେ କାମରେ, ତ ମନ୍ଦିରକୁ ଯାଇଥିଲେ। ବରଗାଁ ନା କେଉଁଠି ଅଛି ଲେଖା ହେଇଛି ଜଗତେଶ୍ୱର ଧାମ। ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖିବା, ଯଦି ଶିବଶଙ୍କରଙ୍କର କୃପା ଥିବ, କେବେ ନା କେବେ ତ ଯାଇକି ଆସିବା। ମାନେ ଜାଗାଟା ଦେଖିକି ତ ଇଚ୍ଛା ହେଇଯାଇଛି ଯିବା ପାଇଁ, ତ ଯାଇକି ଆସିବୁ। ହଜବେଣ୍ଡ ଯାଇଥିଲେ, ତ ମୁଁ କହିଲି ଟିକେ ଭିଡ଼ିଓ କରିକି ବା ଫଟୋ କ'ଣ ଟିକେ ଆଣିବ କହିକି। ତାପରେ ସେଇଠୁ ସିଆଡ଼େ ଛତିଆ ବଟ ଯାଇଥିଲେ। ଯେଉଁମାନେ ଯାଇଥିବେ ତ ଜାଣିଥିବେ। ମୁଁ ଯାଇକି ପଳେଇ ଆସିଛି ଛତିଆ ବଟ, ମାନେ ମ୍ୟାରେଜ୍ ଆଗରୁ, କିନ୍ତୁ ହଜବେଣ୍ଡ ଯାଇନଥିଲେ। ସେ ସେଇଠି ଯାଇ ପଳେଇ ଆସିଲେ। କିନ୍ତୁ ସେଇଠି ପୁଣି ଫୋନ୍ ଏଲାଉ ନାହିଁ ଭିତରକୁ, ତ ସେଇଠି କିଛି ବି ଫଟୋ କି ଭିଡ଼ିଓ ସେୟାର କରିନାହାନ୍ତି। ଏଇଠି ଯାଇଥିଲେ ତ ସେୟାର କରିଥିଲେ। ତ କାଲି ସୋମବାର ଯେମିତି ଥିଲା, ବୋଲବମ୍ ସମସ୍ତେ ଇଏ କରିଥିଲେ। ତ ସେଇଟା ହିଁ ସେ ଗହଳି ଦେଖିପାରୁଥିବେ କେମିତି କ'ଣ ଗହଳି ଅଛି। ଆଉ ଏଠି ଭଏସ୍ ଓଭର୍ କଲା ଟାଇମ୍ରେ ଆବାଜ ଆସୁଥିବ, କାହିଁକିନା ସୃଷ୍ଟି ମିଷ୍ଟି ଖେଳିକି ଝଗଡ଼ା ଲାଗୁଛନ୍ତି। ତ କୁହନ୍ତୁନି ସାଙ୍ଗମାନେ, ଯେଉଁ ପ୍ରକାର ମୁଣ୍ଡ ଖରାପ କରୁଛନ୍ତି ଦୁଇ ଜଣ ଯାକ। ନା ବନ୍ଦ ହେଇଥିଲା କାନ୍ଦ, ଆଉ ଥରେ ପୁଣି ଷ୍ଟାର୍ଟ ହେଇଗଲା।
ଗୋଟେ ଏତେ ସାରା ଖେଳନା ଯାହା ବି ଦିଅ, ଦୁଇ ଜଣ ଯାକ ଗୋଟେ ସେଇ ଗୋଟେ ଜିନିଷ ହିଁ ଦରକାର। ସେଇ ଗୋଟେ ଜିନିଷକୁ ଧରିକି ହିଁ ଝଗଡ଼ା ଲାଗିଥାଉଛନ୍ତି। ଖାସ କରି ଆମ ସୃଷ୍ଟି, ଯାହା ବି ମିଷ୍ଟି ଧରିବ ତାକୁ ସେଇଟା ଦରକାର। ସେ ଗୋଟେ ଜିନିଷ ଧରିଲା ନା ସେଇଟା ତାଠୁ ଛାଡ଼ିଦେବ, ସେ ଆଉ ଗୋଟେ ଜିନିଷ ଧରିଲା ନା ଏଇଟା ଫୋପାଡ଼ି ଦେଇ ସେଇଟା ଆଉଥରେ ଆଣିବା ପାଇଁ ପଳେଇବ। ତ ଆର ପୁରା ଚାରିପଟରେ ଟିକେ ଟିକେ ଭିଡ଼ିଓ କରିଦେଇଛନ୍ତି ହଜବେଣ୍ଡ, ତାଙ୍କୁ ଯେମିତି ଯାହା ଆସିଲା କରିଦେଇଛନ୍ତି। ଆଉ ତ ଯେଉଁମାନେ ଯାଇଛନ୍ତି ମୋତେ କହିବେ ଆଉ ଏଇ ଜାଗା ବିଷୟରେ ଆଉ କ'ଣ। ଫଟୋ ଫଟୋରେ ବି ଟିକେ ଟିକେ ଇଏ କରିଥିଲେ, ସେୟାର କରିନେଇଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏଇଟା ହେଉଛି ମନ୍ଦିର ଭିତରଟା। କହୁଥିଲେ ବହୁତ ଭଲ ଲାଗୁଛି ଇଏ କହିକି ମନ୍ଦିରର ଆଟମୋସ୍ଫିୟର। ଏମିତିରେ ତ ମନ୍ଦିରର ଆଟମୋସ୍ଫିୟର କହିଲେ ଭଲ ହିଁ ଲାଗିବ। ମନ୍ଦିର କହିଲେ ହିଁ ଆତ୍ମାକୁ ଶାନ୍ତି ମିଳିଥାଏ। ତାପରେ ଦେଖିବା ପାଇଁ ବି ଏବେ ଟିକେ ଟିକେ ବର୍ଷା ଯୋଗୁଁ ଆଉ ଟିକେ ଭଲ ଲାଗୁଛି ଜାଗାଟା ଦେଖିବା ପାଇଁକି। ତ ଚାଲନ୍ତୁ, ଭିଡ଼ିଓ କହିନେଉଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ମୋତେ ବି ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ, ମୋର ୟୁଟ୍ୟୁବରେ ଗୋଟେ ଫ୍ୟାମିଲି କ୍ରିଏଟ୍ କରିବା ପାଇଁ। ତ ଏମିତି ହିଁ ଥିଲା ଆଜିର ଭିଡ଼ିଓଟା। ବେଶୀ ଭିଡ଼ିଓ ବଡ଼ ନାହିଁ, ଅଳ୍ପ ହିଁ ଭିଡ଼ିଓ। 2-3 ଦିନ ପାଇଁ ଟିକେ 2 ଦିନ ପାଇଁ ଯାଇଥିଲେ ହଜବେଣ୍ଡ ବାହାରକୁ, ତ ଏଠି ସେୟାର କରିଛନ୍ତି ଆପଣଙ୍କୁ ମହାଦେବଙ୍କ ମନ୍ଦିର। ତ ତାର ଚାରିପଟଟା ତ ଦେଖିପାରୁଥିବେ କେମିତି କ'ଣ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଭିଡ଼ିଓରେ। ତ ଯଦି ଭଗବାନଙ୍କ ଦୟା ଥିବ, ଆମେ ବି ଯିବା ସମସ୍ତେ। ମୁଁ ଗଲେ, ଯଦି ମୁଁ ଯାଉଛି ତ ଆପଣମାନଙ୍କୁ ବି ନେଇକି ଯିବି ଭିଡ଼ିଓ ମାଧ୍ୟମରେ। ତାପରେ ସାଙ୍ଗମାନେ, ଯେହେତୁ ହଜବେଣ୍ଡ ନଥିଲେ, ତ ସେ ଯଦି ନାହାନ୍ତି ତ ଆମ ବା ଯଦି ସିଏ ଖାଇବା ପାଇଁ ମାନେ ବାହାରେ କେଉଁଠି ଖାଆନ୍ତି, ତ ଆମ ମା ଝିଅଙ୍କର ଅଲ୍ ଟାଇମ୍ ଫେଭରେଟ୍ ପଲଉ। ତ ମୋର ତ ଥିଲା ଥିଲା, ଏବେ ଝିଅର ବି ପୁରା ଫେଭରେଟ୍ ହେଇଗଲାଣି। ଆଉ ସୃଷ୍ଟି ମିଷ୍ଟି ବି ରାଗ କମ୍ କରିଦେଇଦେଲେ ଖାଇ ଦେଉଛନ୍ତି। ସେଇଟା ହିଁ ଟିକେ ନରମ କରି କରିଦେଲେ ସେଇଟା ହିଁ ସେମାନେ ଖାଇ ଦେଉଛନ୍ତି। ତ ମୁଁ ଝିଅକୁ ସେଇଟା ଖାଇବାକୁ ଦେଇଦେଲିଣି, ସେ ତାର ରୁମ୍ରେ ବସିକି ଖାଉଛି। ଏଇଠି ଆମମାନେ ରୁମ୍ରେ ବସିକି ଖାଇବାକୁ କହୁଥିଲା, ଆଉ ଥରେ ପୁଣି ଆସି ଆମ ପାଖରେ ବସିକି ଖାଇଲା। ଏଠି ଆମମାନେ ଖାଉଛୁ ଟିଭି ଦେଖି ଦେଖି, ମୁଁ ଖାଉଛି, ସୃଷ୍ଟି ମିଷ୍ଟି ମୋ ସହିତ ଟିକେ ଟିକେ ଖାଉଛନ୍ତି। ତ ଆଜିର ଲଞ୍ଚ ଥିଲା ଆମର ପଲଉ। ତ ଖାଇଲା ପରେ ସାଙ୍ଗମାନେ, ସେମାନେ ଟିକେ ଟିକେ ଶୋଇପଡ଼ିଥିଲେ। ଯେତେବେଳେ ମୁଁ ଶୋଇବା ପାଇଁ ମୋର କାମ ସାରିକି ବାହାରିଲି, ତ ମୋତେ କେହି ବି ଶୁଆଇ ଦେଲେନି। ଦୁଇ ଜଣ ଯାକ ଉଠି ପଡ଼ିଲେ। ସୃଷ୍ଟିର ଏଜ୍ ୟୁଜୁଆଲ୍ ମୋର ଟିକିଲି ବାହାର କରିବା ଲାଗି ପଡ଼ିଛି। ଗୋଟେ ଟିକିଲି ମୁଣ୍ଡରେ ରଖେଇ ଦେଉନି। ଦିନକୁ 5ଟା 7ଟା ଖଣ୍ଡେ ଟିକିଲି ଲଗେଇବାକୁ ପଡ଼ୁଛି ତାର। ଯଦି ମନେ ପଡ଼ିଗଲା ଟିକିଲି, ତ ସେଇଟା କାଢ଼ି ଗଲା ଯାଏଁ ବାହାର ମାନେ ବାହାର କଲା ଯାଏଁ ତାର ମନ ଶାନ୍ତି ନାହିଁ। ଏବେ ବି ମୁଁ ଭଏସ୍ ଓଭର୍ କରୁଛି ନା, ସେ ମୋ ପାଖରେ ବସିଛି, ଦେଖିଦେଲା ପୁଣି ଟିକିଲି, ହାତ ବଢ଼ଉଛି, ନାଇଁ କହିଲେ କାନ୍ଦିବ। ତାପରେ ଏଇଟା ଇଭିନିଂ ଟାଇମ୍ ସାଙ୍ଗମାନେ, ହଜବେଣ୍ଡ ପଳେଇ ଆସିଲେଣି। ଏଇଟା ହେଉଛି ଛତିଆ ବଟ ଆମର ଜଗନ୍ନାଥଙ୍କର ଭୋଗ ପ୍ରସାଦ। ତ ଆପଣମାନଙ୍କୁ ତ ସେମିତି ଦେଇପାରିନି, ଏମିତିରେ ପ୍ରସାଦ ଟିକେ ପାଇ ନିଅନ୍ତୁ। ତାପରେ ସେଇଠୁ ଆମ ଶିବ ମନ୍ଦିର ଯେଉଁ ଜଗତେଶ୍ୱର ଧାମ ଥିଲା, ସେଇଠୁ ବି ନେଇକି ଆସିଛନ୍ତି। ତ ଆପଣମାନେ ଭିଡ଼ିଓ ଥ୍ରୋରୁ, ଭିଡ଼ିଓ ମାଧ୍ୟମରେ ହିଁ ମୋର ପ୍ରସାଦ ଟିକେ ଟିକେ ପାଇ ନିଅନ୍ତୁ, କାହିଁକିନା ମୁଁ ତ ଦେଇପାରିବିନି ପ୍ରସାଦ ଡାଇରେକ୍ଟଲି। ଆଉ ଏମିତି ଥିଲା। ଆପଣମାନେ ବି ଭଗବାନ ମାନେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରୁଛି ମୁଁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତାପରେ ଏଇଠି ସନ୍ଧ୍ୟା ଟାଇମ୍ରେ ହଜବେଣ୍ଡ ଆସିଥିଲେ। ତାପରେ ଏଇଠି ମୁଁ ରୋଷେଇ କରିବା ପାଇଁ ଆସିଲା ବେଳେ ମୋର ହାତଟା ଟିକେ ଦେଖିଲି କଟିଯାଇଛି, ପେନ୍ ଜୋରେ ହେଉଛି, ତ ଅଟା ଚକଟି ପାରିବିନି। ତ ସାଙ୍ଗମାନେ, ଏଇଠି ଦେଖିଲେ କାନ୍ଦ ଯେଉଁ ଶୁଭିଲା ନା, ମୁଁ ଭଏସ୍ ଓଭର୍ କରୁଛି ଏପଟେ ଯେ ମିଷ୍ଟି କ'ଣ କରୁଛି, ସୃଷ୍ଟିର ଆଙ୍ଗୁଠି ନେଇକି, ମାନେ ଇଏ ଆଙ୍ଗୁଠି ମାରିଥିବ ତା ପାଟିରେ, ନେଇକି କ'ଣ ଚୋବେଇ ଦେଲା। ଇଏ ପାଟିରେ ମାରିଛି, ସେ ପୁରା ଚୋବେଇ ଦେଇଛି, ପୁରା କଣା ହେଇଯାଇଛି। ଏମିତି ହିଁ ମୁଣ୍ଡ ଖରାପ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆଖି ମାନେ ବନ୍ଦ ହେଇନଥିବ, ସେ ହେବା ପାଇଁ ଯେତିକି ଟାଇମ୍ ଲାଗିନଥିବ, ସେତିକି ସମୟ ଭିତରେ ଗୋଟେ ଗୋଟେ କାମ କାଣ୍ଡ କରିଦେଇଥାଉଛନ୍ତି ଦୁଇ ଜଣ ଯାକ। ଏତେ ମୁଣ୍ଡ ଖରାପ କରିଦେଉଛନ୍ତି। ଇଏ ତାକୁ ଚୋବେଇ ଦେଉଛି, ସେ ଆକୁ ଝିକି ଦେଉଛି, ଏମିତି ହିଁ ଚାଲିଛି। ତ ଏଠି ଝିଅକୁ କହିଲି, ସେ ଟିକେ ଅଟା ଚକଟି ନେଉଛି, ମୁଁ ତାପରେ ମୁଁ ରୁଟି ବନେଇ ନେବି। ତାପରେ ରାତିର ଡିନର୍ ରେଡ଼ି, ଆଉ କିଛି ନାହିଁ, ରୁଟି ଘାଣ୍ଟ ତରକାରୀ ବନେଇ ନେଇଥିଲି। ଏଠି ମିଶିକି ଖାଉଛନ୍ତି। ତାପରେ ହଜବେଣ୍ଡଙ୍କ ଦେହ ଟିକେ ଭଲ ନାହିଁ, ଏଠି ରାତି ଅନିଦ୍ରା ହେଇଯାଇଛନ୍ତି 2 ଦିନ। ସେ କେମିତି କାନ୍ଦୁଛି, ତାକୁ ଗାଳି କରିଦେଲି ନା, କାହିଁକି ଚୋବେଇଲୁ କହିକି। ଟିକେ ସମୟ ରହୁଛି, କାନ୍ଦୁଛି। ମୁଁ ଯେତେବେଳେ ଅନେଇ ଦେଉଛି ନା ତାକୁ, ସେ କାନ୍ଦୁଛି। ଯେତେବେଳେ ଅନଉ ଅନେଇ ଧୀରେ ରହିଯାଉଛି। ଏମିତି ପିଲା ଗୁଡ଼ା ମୁଣ୍ଡ ଖରାପ।
ତାପରେ ସାଙ୍ଗମାନେ, ଏବେ ସମୟ ଆସି 11ଟା, 11:30 ହେଲାଣି, ସମସ୍ତେ ଶୋଇଲେଣି। ମୁଁ ଆସିଲି ଏଇଠି, ପରିବା ହରିଆ ଆଣିଥିଲେ ସନ୍ଧ୍ୟାବେଳେ ହଜବେଣ୍ଡ ଆସିଲା ପରେ, ସେସବୁ ନ ରଖିଲେ ଫ୍ରିଜ୍ରେ ଖରାପ ହେଇଯିବ। ତ ସେସବୁ ଫ୍ରିଜ୍ରେ ସେଟ୍ କରିନେବି। ତାପରେ ଆଉ ଟିକେ କାମ କ'ଣ ଅଛି ରଖାଥୁଆ ସବୁ କରିନେବି। ତାପରେ ଯିବି ଶୋଇପଡ଼ିବି। ପୁଣି ଥରେ ସକାଳୁ ଉଠିଲେ ଝିଅକୁ ଟିଫିନ୍ ଦେବାର ଅଛି। ତ ଏମାନେ ମୋତେ ଆଉ ଭଏସ୍ ଓଭର୍ କରେଇଦେବେନି। ତ ରହୁଛି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ ଆଉ। ତ ସାଙ୍ଗମାନେ, ଏବେ ଆସି ରାତ୍ର 12ଟା ହେଲାଣି। ମୋର ସବୁ ଯାହା ତା କାମ ଥିଲା, ପରିବାପତ୍ର ସବୁ ରଖା ରଖି କରିନେଲି। ଆଉ ଯାହା ଛୋଟ ଛୋଟ କାମ ଥିଲା ସବୁ ସରିଗଲାଣି। ସେମାନେ ସବୁ ଶୋଇଲେଣି, ମୁଁ ବି ଯାଉଛି ଶୋଇବି। ସକାଳୁ ପୁଣି ଉଠିବା ପାଇଁ ପଡ଼ିବ, ଝିଅ ପାଇଁ ଟିଫିନ୍ ବନେଇକି ଦେବି। ତ ରହୁଛି। ଆଜିର ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କହିବେ କମେଣ୍ଟ କରି ନିଶ୍ଚୟ। ଆଉ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।